ହେଇ ରହିଲେ ରହିଲେ, ଗଛ ତଳେ କିଏ ଜଣେ ସାଧୁ ବାବା କ'ଣ ପ୍ରବଚନ ଦେଉଛନ୍ତି କି? ହେଇପାଇଁ ଲୋକ ବି ଆମର ଘେରିକି ଶୁଣୁଛନ୍ତି। ଭାଇ, ଦେଖି ଦେଖି କିଏ ସେ ବାବା? ଆଲୋ ହେଇ, ଇଏ ତ ଆମ ସୁର ବାବା। ଯାହା କୁହନ୍ତୁ ଆଜ୍ଞା, ଭଗବାନ ଆଉ ଆମ ସୁର ଭାଇ ସର୍ବତ୍ର ବିଦ୍ୟମାନ। ଯେତେ ଯାହା ହେଲେ ବି ଭାଇ ଆମର ଜଣେ ପୁରୁଖା ନେତା ନା, ସେ ଅସ୍ମିତା ଉପରେ କ'ଣ କହୁଛନ୍ତି ଟିକେ ଶୁଣିଦେବା ନା। ଆଉ ହେଇ ଲୋ ଭାଇ, ଆମକୁ ଦେଖୁ ଦେଖୁ କ'ଣ କହିଲେଣି ଟିକେ ଶୁଣିଲେ।
ବହୁତ ଦିନ ପରେ ଦେଖା ହେଲୁ।
ଆଚ୍ଛା ସୁର ଭାଇ, ଏ ଯେଉଁ ଆଜିକାଲିକା ଆମ ଯୁବପିଢ଼ିରୁ ନେଇକି ସାଧାରଣ ଲୋକ ସବୁ ଓଡ଼ିଆ ଶବ୍ଦ ଗୁଡ଼ାକ ଭୁଲିଗଲେଣି, କଥା କ'ଣ କି ଖାଲି ଇଂଲିଶ କହୁଛନ୍ତି। ଆପଣ କହିଲେ କ'ଣ କଲେ ଓଡ଼ିଆ ଅସ୍ମିତାଟା ବଞ୍ଚିବ? ଆପଣଙ୍କ ପାଟିରୁ ଆମେ ଟିକେ ଶୁଣିବାକୁ ଚାହୁଁଛୁ, ମାନେ କ'ଣ କଲେ ଇଂଲିଶ କମେଇକି ଆମ ଲୋକ ଓଡ଼ିଆ ଟିକେ ଭଲସେ କହିବେ?
ଇଂଲିଶ କାହିଁ କମେଇବ ମ? ଏଗୁଡ଼ା ବେକାର କଥା ଗୁଡ଼ାକ। ପୃଥିବୀରେ ତମେ ଓଡ଼ିଶା ଛାଡ଼ିଲେ ଯୁଆଡ଼େ ଯିବ ଇଂଲିଶ ଦରକାର। ଚା କପେ ମିଳିବନି ତମକୁ ଫରେନ୍ ଗଲେ।
ଇଲୋ ବୋଉ, ଇଏ ତ ତାହେଲେ ଓଡ଼ିଆ ନୁହଁ, ଇଂଲିଶ ଅସ୍ମିତାକୁ ବଞ୍ଚେଇଲେଣି। ହଁ ଯେ ସୁର ଭାଇ, କିନ୍ତୁ ତା ବୋଲି ଓଡ଼ିଆ ଭାଷା, ଓଡ଼ିଆ ଶବ୍ଦ ଏଗୁରା ବି ତ ଦରକାର ନା ମନେ ରଖିବାଟା। ହଁ ମ, ତମେ ରୁହ, ସେ କ'ଣ କହିଲେଣି ତାଙ୍କ କଥା ଟିକେ ଶୁଣ।
ତାମିଲନାଡୁ ଗଲେ ଚା କପେ ମିଳିବନି।
ଆଲୋ, ତାମିଲନାଡୁ କାହିଁକି କିଏ ଯିବ? ମାନେ ତାମିଲ ବାବୁଙ୍କ ମୋହ ଯାଇନି ୟାଙ୍କର ଏଯାଏଁ।
ତମ କାମ ପଡ଼ି ଯାବନି? ତମେ ଚାକିରି ପାଇଲେ ଯିବନି?
କ'ଣ କାମ ପଇଲେ କିଏ? ଆମର ତ ସୁରଟରେ ବେଶୀ କାମ ନା ତାମିଲନାଡୁରେ ବେଶୀ କାମ ବା?
ତମେ ଚାକିରି ଧନ୍ଦା କରୁଛ ଯିବନି?
ନାଇଁ ନାଇଁ ସୁର ଭାଇ, ଆପଣ ଟପିକରୁ ବାହାରି ଯାଉଛନ୍ତି ମ। ବରଂ ଆପଣ ଆମକୁ ଖାଲି ଏତିକି କୁହନ୍ତୁ, ଓଡ଼ିଆ ଭାଷାକୁ କେତେ ଭଲ ପାଆନ୍ତି?
ମୋର ଜୀବନ ଦେଇକି ଭଲ ପାଏ ମୁଁ। ଆମେ ଓଡ଼ିଆ ଭାରି ବଢ଼ିଆ।
ଏଁ ହ୍ୟାଲୋ, ଆପଣଙ୍କ ଜୀବନ ନେଇକି ଆମେ କରିବୁ କ'ଣ? ଆପଣ ଆମକୁ କିଛି ଇଂଲିଶ ଶବ୍ଦର ଓଡ଼ିଆ କହିଦିଅନ୍ତୁ, ଆମେ ପଳେଇବୁ। ଯେମିତି ଷ୍ଟାମ୍ପର ଓଡ଼ିଆ କ'ଣ ହବ ଟିକେ କହିଦେଲେ।
ଷ୍ଟାମ୍ପର ଓଡ଼ିଆ ଚିହ୍ନ।
ଚିହ୍ନ? ଆ ନା ମ, ଚିହ୍ନ କାହିଁକି ହବ?
ଆଉ କ'ଣ ଚିହ୍ନ ତ, ଷ୍ଟାମ୍ପଟା ଚିହ୍ନ ଆଉ ମୋହର।
ହେଇ କାଠୁ ଗୋଟେ ଶୁଣିକି କହିଲେଣି ଆଉ। ଆଚ୍ଛା, ଆପଣ ପିଲାଙ୍କୁ ହେଲମେଟ୍ ପିନ୍ଧିବାକୁ କହନ୍ତି?
ହଁ, ମୁଁ ଦିଏ।
ସେଇ ହେଲମେଟ୍ର ଓଡ଼ିଆଟା କ'ଣ?
ହେଲମେଟ୍ ରହୁଛି ଜୀବନ ରକ୍ଷା, ଖୁମ୍ବ, କବଚ, ଖୁମ୍ବ।
କ'ଣ ଏତେ ସାରା? ହଁ, ସିଏ କହିଲେ ତା ଦିହରୁ ଯୋଉଟା ଠିକ୍ ତମେ ସେଇଟା ବାଛିକି ନବ ନା ଆଉ।
ହେଲମେଟ୍ ରହୁଛି ଜୀବନ ରକ୍ଷା, ଖୁମ୍ବ, କବଚ, ଖୁମ୍ବ,
ହେଇଠି ସୁର ଭାଇ, ୟା ଭିତରୁ କୋଉଟା ବି ସମ୍ପୂର୍ଣ୍ଣ ଠିକ୍ ନୁହଁ। ହଉ ଛାଡ଼ନ୍ତୁ, କମ୍ପ୍ୟୁଟରକୁ ଓଡ଼ିଆରେ କ'ଣ କହନ୍ତି କହିଲେ? ଇଲୋ ବୋଉ, ଇଏ କ'ଣ ଏତେ ଭାବିଲେଣି ଜାଣିଲା ଭଳିଆ?
ବିଦ୍ୟୁତ ଯନ୍ତ୍ର।
ହଁ ସତରେ? ନାଇଁ ନାଇଁ, ଯାହା କୁହନ୍ତୁ ସୁର ଭାଇ ଆମର ଭୁଲ କୁହନ୍ତୁ ପଛେ, କିନ୍ତୁ ଚେଷ୍ଟା ତ କରୁଛନ୍ତି ନା।
ଆଉ ସାର୍, ପୋଲିସ ଓଡ଼ିଆ କୁହନ୍ତୁ ନହେଲେ।
ପୋଲିସର ଓଡ଼ିଆ ହେଉଛି ମୁନ୍ସି,
ଆ ମୁନିସି? ଆଲୋ କୋଉଠୁ ପଢୁଥିଲେ ଏଇଟା? ତାହେଲେ ପୋଲିସ ଅଫିସର କ'ଣ ହବ?
ମୁନ୍ସି ଅଧିକାରୀ।
ପ୍ରଭୁ, ମୁଣ୍ଡଟାକୁ ଏଇଠି ପିଟି ଦେବାକୁ ଇଚ୍ଛା ହଉଛି। ହେଇଠି ସୁର ଭାଇ, ବ୍ଲେଜର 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 ମ, ତାର ଓଡ଼ିଆଟା କ'ଣ?
ଗରମ କ'ଣ? ଗରମ ପୋଷାକ।
ତାହେଲେ ସୁଇଟରର?
ସ୍ୱେଟର ହେଉଛି ଗରମ, ସେଇ ଗରମ ପୋଷାକ।
ଆଚ୍ଛା କହିଲେ ସୁର ଭାଇ, ଏଇ ଯୋଉ ଡ୍ରାଇଭିଂ ଲାଇସେନ୍ସ, ତାର ଓଡ଼ିଆଟା କ'ଣ?
ଡ୍ରାଇଭିଂ ଓଡ଼ିଆ ହେଉଛି ଲାଇସେନ୍ସ।
ଇଲୋ ହେଇ ସୁର ଭାଇ କ'ଣ ସିଆଡ଼ୁ କ'ଣ ନେଲେଣି? ନା ମ ସୁର ଭାଇ, ଆପଣ ଖାଲି ୟାଠୁ ତାଠୁ ଶୁଣିକି କହିବା ଚକ୍କରରେ ରହିଲେ।
ହଁ, ବଢ଼ିଆ ନା, ଭାଇମାନେ ନାହାନ୍ତି ହେଲ୍ପ କରିବାକୁ।
ହଁ ଆଲୋ, ଏତେ ଯଦି ସାହାଯ୍ୟ କରିବାର ଇଚ୍ଛା ଥିଲା ଇଲେକ୍ସନ ବେଳେ ସାହାଯ୍ୟ କଲେନି? ହେଇଠି ସୁର ଭାଇ, ଆପଣ ସାଇକେଲ ତ ଚଲେଇଥିବେ, କହିଲେ ଦେଖି ସାଇକେଲକୁ ଓଡ଼ିଆରେ କ'ଣ କହୁଥିଲେ?
ସାଇକେଲ ତ ସାଇକେଲ ଆଉ।
ହଁ, ଅତି ସୁନ୍ଦର, ଚମତ୍କାର। ନା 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 ଲୋ, କହିଲେଣି କହିଲେଣି, କାଠୁ ଗୋଟେ ଶୁଣିକି ଶୂନ ଗାଡ଼ି ବୋଲି କହିଲେଣି।
ଶୂନ ଗାଡ଼ି।
ହଉ, ଟେବୁଲର ଓଡ଼ିଆ କ'ଣ?
ମେଜର।
କ'ଣ ମେଜର?
ମେଜର।
ଆ ନା ମୋ ସୁର ଭାଇ, ସେଟା ମେଜର ନୁହଁ, ଖାଲି ମେଜ। ଇଲୋ ସେପଟୁ ଶୁଣିକି ବି ଭୁଲ,
ମେଜର।
ତାମାନେ କପି କରିକି ବି ଫେଲେ।
ନା, ମୋ ଜୀବନଟା ଯାକ କପି କରି ପାସ୍ କରେ ମୁଁ।
ହେଇଠି ସୁର ଭାଇ, ଏଇ ଏଥର ଇଲେକ୍ସନରେ କପି କଲେନି, ପାସ୍ କରିଯାଇଥାନ୍ତେ।
ଆଉ ମୁଁ ତମେ ସତ କହୁଛି, ମିଛ ନାହିଁ।
ଆ ନା ମୋ ସୁର ଭାଇ, କଥା କ'ଣ କି ଏଇ ଇଲେକ୍ସନ ପରଠୁ ଆପଣଙ୍କର କୋଉଟା ସତ କୋଉଟା ମିଛ କିଛି ବୁଝା ପଡୁନି ମ।
ମୋ ଜୀବନଟା
ସତରେ ସୁର ଭାଇ, ଆପଣ ବଡ଼ ଗୁନ୍ଦୁରା ଲୋକ, କିଛି ଠିକରେ କହୁନାହାନ୍ତି ଆମକୁ।
ମୋ ପୁଅ
ଆଉ ଯାହା ଦେଖାଗଲାଣି ଆପଣ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେନି।
ଷ୍ଟାଣ୍ଡାର୍ଡ, ମୋ ନାତି
ଆଉ ଆପଣ ସିନା ଓଡ଼ିଆ ଶବ୍ଦ ଗୁଡ଼ା କହିଲେ ଲୋକମାନେ ଶୁଣନ୍ତେ, ଜାଣନ୍ତେ, କହନ୍ତେ।
ଏ କାଳକ୍ରମେ ପରେ ବଢ଼ିବନି। ମୁଁ ଯେମିତି ଦେଖାଯାଉଛି, ମୋ ପୁଅ ଆହୁରି ସୁନ୍ଦରିଆ। ମୋ ନାତି ନାତୁଣୀ ଦେଖ, ଓ ତମେ ଭାବିବ ସ୍ୱର୍ଗରୁ ଅପ୍ସରୀ ହେଇଛନ୍ତି। ମୋ ନାତୁଣୀ ସବୁ ଫରେନ୍ରେ ପଢ଼ୁଛନ୍ତି। ତେଣୁ ଆସ୍ତେ ଆସ୍ତେ କାଳକ୍ରମେ ବଢ଼ୁନି।
ଧେତ୍ ତେରିକା, ସିଏ ତ ଖାଲି ଟପିକରୁ ବାହାରି ଯାଉଛନ୍ତି। ହଉ ସୁର ଭାଇ, ଆମର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ମାନେ ଆମ କଂଗ୍ରେସର ତ ସମସ୍ତଙ୍କୁ ଚେୟାର ଲୋଭ, ସେଇ ଚେୟାରର ଓଡ଼ିଆ କ'ଣ?
ଚେୟାର ତ ଆମର ଆଗ ନିରଞ୍ଜନ ପଟ୍ଟନାୟକ ବଇଛି।
ନା, ମୁଁ ଏଠି ଆଉ ରହିହବନି। ଦେଖୁନାହାନ୍ତି, ଆମେ ପଚାରୁଛୁ କ'ଣ, ସେ କହୁଛନ୍ତି କ'ଣ।
ଆଉ ମୁଁ ତମେ ସତ କହୁଛି, ମିଛ ନାହିଁ।
ଗାଡ଼ିକୁ ଏଇଠି ବ୍ରେକ୍ ଦେବାରେ ନାରଣ, ମାନେ କାର୍ଯ୍ୟକ୍ରମକୁ ଏଇଠି ଫିନିଶ କରିବା, ସରି, ସାରିଦେବା। ହେଲେ ତା ପୂର୍ବରୁ କହିଦେଉଛି ବନ୍ଧୁ, ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଭାଷାକୁ ନେଇକି ଆମର ଆଜିର ଏ କାର୍ଯ୍ୟକ୍ରମ କାହାର ମାନହାନି ବା କାହାକୁ ନିଚା ଦେଖାଇବାକୁ ନୁହେଁ ଆଜ୍ଞା, ବରଂ ଆମ ଓଡ଼ିଆ ଭାଷାକୁ ନେଇକି ଟିକେ ସଚେତନତା।